ସମ୍ବଲପୁରର ହୀରାକୁଦ ଥାନା କାଳୁପଡ଼ାର ବିଶ୍ୱନାଥ ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଙ୍କୁ ଡାକ୍ତରଖାନା ନେବା ବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କ ପରିବାର ପୋଲିସ ମାଡ଼ ଯୋଗୁଁ ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ବିଶ୍ୱନାଥଙ୍କୁ ଗତ ବିଶ୍ୱକର୍ମା ପୂଜା ଦିନ ପୋଲିସ ହୀରାକୁଦ ଥାନାକୁ ନେଇଥିଲା। ସେଠାରେ ତାକୁ ପ୍ରବଳ ମାଡ଼ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରେ ବିଶ୍ୱନାଥଙ୍କୁ ପୋଲିସ ଘରେ ଆଣି ଛାଡ଼ି ଦେଇଥିଲା। ପୋଲିସର ମାଡ଼ ଯୋଗୁଁ ବିଶ୍ୱନାଥ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ହେବାରୁ ଗତକାଲି ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ବିଶ୍ୱକର୍ମା ଦିନ ତାକୁ ପିଟିଛନ୍ତି ବୋଲି କହିଲେ। ବୋଲେ ବାପା ଆସିକିରି କହିଲେ ପିଟିଛନ୍ତି ବୋଲି। ମୁଁ କହିଲି ହଁ, ସେ ତ ସବୁବେଳେ ପିଟୁଛନ୍ତି ପୋଲିସ, ଆଉ ତାକୁ ଥାନାକୁ ନେଇଯାଇଥିବେ ବୋଲିକି ଜଣା ଚୁପଚାପ ଥିଲି। ସିଏ କାନ୍ଦି କାନ୍ଦି କହିଲା, ମତେ ପୋଲିସ ବହୁତ ମାରିଛନ୍ତି, ମୁଁ ଆଉ ସମ୍ଭାଳି ପାରୁନି ବୋଲିକିରି କହିଲା, ମୁଁ ମରିଯିବି ବୋଲି କହିଲା। ବୋଲେ ମୁଁ କହିଲି ଆଉ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇଯାଅ, ଆଉ ଥାନା ବାଲାକୁ ଡାକିବ, ଗଭର୍ଣ୍ଣମେଣ୍ଟ ବାଲା ତ ଦେଖିବେନି, ନହେଲେ ଥାନା ବାଲାକୁ ଡାକିଲେ ଟିକେ ଦେଖିବେ, ଭଲସେ ଟ୍ରିଟମେଣ୍ଟ କରିବେ ବୋଲିକିରି ବାପାକୁ ପଠେଇଲି 4 ବଜେ। 4 ବଜେ ଧରିକି ଆଇଲା ବେଳକୁ ତାପରେ ତ ଜୀବନ ପଳେଇଲା ବୋଲି।
5:35ରେ ଆସିଲା। ସେ ଆସିଲା ବେଳକୁ ତାର ଖରାପ ହେଇଯାଇଥିଲା। ନାଇଁ, ଆଜି ପ୍ରଥମ ତ ରିସିଭ୍ କଲାବେଳେ ହେଇଯାଇଥିଲା, ଏକ୍ସପାୟାର କରିଯାଇଥିଲା।